ନମସ୍କାର, ସୁପରଫାଷ୍ଟ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆଉ 10 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 235ରେ ପହଞ୍ଚିଲା। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ଆଜି ଗଞ୍ଜାମରୁ 3 ମୁଣ୍ଡ ନେଇଛି କରୋନା। ସୁନ୍ଦରଗଡ଼ରୁ 2, ନୟାଗଡ଼ରୁ, ଭଦ୍ରକ, କନ୍ଧମାଳ, ନବରଙ୍ଗପୁରରୁ, କେନ୍ଦୁଝରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ରାଜ୍ୟରୁ 29ଟି ଜିଲ୍ଲାରୁ 1699 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1073 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 626 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 40,717କୁ ବୃଦ୍ଧି ପାଇଛି। ଆଜି ଗଞ୍ଜାମରୁ ସର୍ବାଧିକ 268 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,080କୁ ବୃଦ୍ଧି ପାଇଛି। ସେହିପରି ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 120କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 220, କଟକରୁ 105, ସୁନ୍ଦରଗଡ଼ରୁ 178, ଗଜପତିରୁ 59, ଯାଜପୁରରୁ 41, ବାଲେଶ୍ୱରରୁ 17, ରାୟଗଡ଼ାରୁ 19 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲା ବାସିନ୍ଦାଙ୍କ ନିମନ୍ତେ ସତର୍କତାର ବାର୍ତ୍ତା ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଜିଲ୍ଲାରେ ଗତ କିଛି ଦିନ ଧରି କରୋନା ଟେଷ୍ଟିଂକୁ ବ୍ୟାପକ କରାଯାଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ବିଗତ ଦିନ ତୁଳନାରେ ଅନେକ ମାତ୍ରାରେ ସଂକ୍ରମଣ ହ୍ରାସ ପାଉଥିବାରୁ ଜନସାଧାରଣଙ୍କ ସହଯୋଗ ଏବଂ ସଚେତନତାକୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାପାଳ। ସାମାଜିକ ବ୍ୟବଧାନକୁ ପାଳନ କରିବା ପାଇଁ ଆହ୍ୱାନ କରିଛନ୍ତି ଜିଲ୍ଲାପାଳ। କୋରାପୁଟ ଜିଲ୍ଲାରୁ ଆଜି 41ଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 41 ଜଣ ସଂକ୍ରମିତମାନଙ୍କ ମଧ୍ୟରୁ 2ଟି କେସ୍ ଅନ୍ୟ ଜିଲ୍ଲାର ରହିଥିବା ବେଳେ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 1040 କରୋନା ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ଜୟପୁର ମ୍ୟୁନିସିପାଲିଟି ଅଞ୍ଚଳରୁ 30 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବନ୍ଧୁଗାଁରୁ 4 ଜଣ, କୋରାପୁଟ ମ୍ୟୁନିସିପାଲିଟିରୁ 2 ଜଣ, ଲକ୍ଷ୍ମୀପୁର, ପଟାଙ୍ଗୀ ଏବଂ ସେମିଳିଗୁଡ଼ା ବ୍ଲକ ଅଞ୍ଚଳରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟମାନଙ୍କ ମଧ୍ୟରେ ଜଣେ ସ୍ୱାସ୍ଥ୍ୟ କର୍ମଚାରୀ ରହିଛନ୍ତି। ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁଙ୍କୁ କରୋନା କୋଭିଡ-19 ରାପିଡ୍ ଟେଷ୍ଟ ପରେ ରିପୋର୍ଟ ସ୍ପଷ୍ଟ କଲା ସ୍ୱାସ୍ଥ୍ୟ ବିଭାଗ। ତାଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। କ୍ୱାରେଣ୍ଟାଇନ୍ରେ ଗଲେ ବୁର୍ଲା ମେଡିକାଲର 70 ଜଣ ଡାକ୍ତର। ମେଡିସିନ ବିଭାଗର ଓପିଡି 12 ତାରିଖ ପର୍ଯ୍ୟନ୍ତ ବନ୍ଦ। ମେଡିସିନ ବିଭାଗର 9 ଜଣ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହେବା ପରେ 70 ଜଣ ଡାକ୍ତରଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯାଇଛି। ସେଥିମଧ୍ୟରୁ କେବଳ ମେଡିସିନ ବିଭାଗରେ 38 ଜଣ ଡାକ୍ତର ରହିଛନ୍ତି। ଫଳରେ ମେଡିସିନ ବିଭାଗର ଓପିଡିକୁ ବନ୍ଦ କରିବାକୁ ପଦକ୍ଷେପ ନେଇଛନ୍ତି କର୍ତ୍ତୃପକ୍ଷ। ତେବେ ରେଫର ହୋଇ ଆସୁଥିବା ଗୁରୁତର ରୋଗୀଙ୍କୁ କାଜୁଆଲିଟି ବିଭାଗରେ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଏହା ସହିତ ଟେଲିମେଡିସିନ ସେବା ପାଇଁ 2ଟି ଫୋନ୍ ନମ୍ବର ଜାରି କରିଛନ୍ତି ଭିମସାର କର୍ତ୍ତୃପକ୍ଷ। ଅଧିକ ପରିମାଣରେ ରିଆଡମିସନ ଫି କଲେଜ କର୍ତ୍ତୃପକ୍ଷ ନେଉଥିବା ଅଭିଯୋଗ। ଏହାକୁ ବିରୋଧ କରି ମୟୂରଭଞ୍ଜ ଜିଲ୍ଲା ନୁଦଡିହାସ୍ଥିତ ମେଘାସନ ମହାବିଦ୍ୟାଳୟର କଲେଜରେ ଛାତ୍ରଛାତ୍ରୀଙ୍କ ଧାରଣା। କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। କଲେଜରେ ରିଆଡମିସନ ଫି କାଟ କରିବା ଦାବିରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଛାତ୍ରଛାତ୍ରୀଙ୍କର ଏହି ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଅନ୍ୟପଟେ କଲେଜର ପ୍ରିନ୍ସିପାଲ ଏହି ଘଟଣାକୁ ସ୍ୱୀକାର କରିନାହାନ୍ତି। ପୁଣି ରାଜନୀତିରେ ପ୍ରବାସୀ ଶ୍ରମିକ, ଆରମ୍ଭ ହେଲା ଶାସକ ବିରୋଧୀ ବାକ୍ଯୁଦ୍ଧ। କଂଗ୍ରେସର ପ୍ରଶ୍ନ, କୁଆଡ଼େ ଗଲା ଶ୍ରମିକଙ୍କ ମ୍ୟାପିଂ ଏବଂ କର୍ମସଂସ୍ଥାନ ନେଇ ପ୍ରତିଶ୍ରୁତି? ବିଜେପିର ବି ସମାନ ଅଭିଯୋଗ। ବିଜେଡିର ଜବାବ, ଉଭୟ ଜୀବନ ଜୀବିକା ପାଇଁ ଉଦ୍ୟମ ଜାରି ରଖିଛନ୍ତି ସରକାର। ଶବକୁ ମିଳିଲାନି କାନ୍ଧ। କରୋନା ଭୟରେ ମୃତ ଯୁବକଙ୍କୁ ଶ୍ମଶାନକୁ କାନ୍ଧରେ ନେଲେ ନାହିଁ କୌଣସି ବ୍ୟକ୍ତି। ଏପରିକି ଗାଁରେ ସଭା କରାଯାଇ ମୃତକଙ୍କ ପାଖକୁ ବାରଣ ମଧ୍ୟ କରିଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ଘଟିଛି କୋଣାର୍କରେ। ପରିବାର ଲୋକ ପ୍ରଶାସନିକ ଅଧିକାରୀଙ୍କୁ ଯୋଗାଯୋଗ କଲେ, ହେଲେ ସେମାନେ ମଧ୍ୟ କେହି ଘଟଣାସ୍ଥଳକୁ ଗଲେ ନାହିଁ। ବରଂ ଶବ ସତ୍କାର କରିବାକୁ 4 ଜଣ ବ୍ୟକ୍ତିଙ୍କୁ ଅନୁମତି ଦେଲେ ଗ୍ରାମବାସୀ। ସେମାନେ ଶବକୁ ଏକ ଟ୍ରଲିରେ ବୋହି ଶ୍ମଶାନକୁ ନେଇଥିଲେ। ମୃତ ଯୁବକ ଜଣକ 15 ଦିନ ଧରି ଜ୍ୱରରେ ପୀଡ଼ିତ ଥିଲେ। ହେଲେ ତାଙ୍କର ମୃତ୍ୟୁ ହେବା ପରେ ଗ୍ରାମବାସୀ ପରିବାରକୁ ସହଯୋଗର ହାତ ନ ବଢ଼ାଇ ଶବ ସତ୍କାର ପାଇଁ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ। ନବରଙ୍ଗପୁର ଜିଲ୍ଲାରେ 2 ବିବାହିତ ମହିଳାଙ୍କୁ ହତ୍ୟା ଅଭିଯୋଗ। ପାପଡ଼ାହାଣ୍ଡି ଗାଁରେ ଭୀମା ସାହିରେ ମହିଳାଙ୍କୁ ହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମହିଳାଙ୍କ ସ୍ୱାମୀ ହତ୍ୟା କରିଥିବା ନେଇ ଝିଅର ପରିବାର ପକ୍ଷରୁ ପାପଡ଼ାହାଣ୍ଡି ଥାନାରେ ଅଭିଯୋଗ ହୋଇଛି। ସେପଟେ ରାଇଘର ବ୍ଲକର ସରଗୁଲି ଗାଁରେ ଜଣେ ମହିଳାଙ୍କର ଝୁଲନ୍ତା ଶବ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ ହେଲେ ଅପୂର୍ଣ୍ଣା ମଣ୍ଡଳ। ମହିଳା ଜଣକ 3 ମାସ ତଳେ ଚାଟିଗୁଡ଼ା ଗାଁର ଜୟନ୍ତ ମଣ୍ଡଳଙ୍କୁ ବିବାହ କରିଥିଲେ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ବୁଡ଼ୁପଡ଼ା ଗାଁରେ ଶିଶୁ ବିକ୍ରି ଅଭିଯୋଗ ହୋଇଛି। 2000 ଟଙ୍କାରେ ଶିଶୁ ବିକ୍ରି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏନେଇ ସୂଚନା ପାଇବା ପରେ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ଖଜୁରୀପଡ଼ା ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ପୋଲିସ ଉପସ୍ଥିତିରେ ଚାଇଲ୍ଡ ଲାଇନ୍ ଶିଶୁକୁ ଉଦ୍ଧାର କରି ଫୁଲବାଣୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଛି। ଜୟପୁର ସତୀ ନଦୀ ବ୍ରିଜ ନିକଟରେ ଚଢ଼ାଉ କରି ପୋଲିସ ପକ୍ଷରୁ ବେଳେ ଗୋଟିଏ କଣ୍ଟେନର ଗଞ୍ଜେଇ ଜବତ କରାଯାଇଛି। ଏହି ଘଟଣାରେ 7 ଜଣଙ୍କୁ ପୋଲିସ ଗିରଫ କରିଛି। 93ଟି ପ୍ୟାକେଜ ଗଞ୍ଜେଇ ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ଏହା ସହିତ 5ଟି ମୋବାଇଲ, 4850 ଟଙ୍କା, ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ ଦୁର୍ଘଟଣା ଘଟିଛି। ଟ୍ରକ୍ ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛି। କଟକ ଜିଲ୍ଲା ସାଲେପୁର ଶିଶୁଆ ଡାକବଙ୍ଗଳାଠାରେ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଛାତ୍ରଛାତ୍ରୀଙ୍କୁ ସାଲେପୁର ବିଧାୟକ ସମ୍ବର୍ଦ୍ଧିତ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଏବଂ ଗୋଟିଏ ଗୋଟିଏ ବୃକ୍ଷ ଦେଇ ସମ୍ବର୍ଦ୍ଧନା କରିଛନ୍ତି ବିଧାୟକ। ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନର ମୋଟ 14 ଜଣ ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକମାନେ ଏଥିରେ ସାମିଲ ହୋଇଥିଲେ। ରାମ ମନ୍ଦିର ଭୂମିପୂଜା ଅବସରରେ ମିଠା ବାଣ୍ଟିଲା ସମ୍ବଲପୁର ବିଜେପି। ଅଯୋଧ୍ୟାରେ ରାମ ମନ୍ଦିର ଭୂମିପୂଜା ଶେଷ ହୋଇଛି। ଅଯୋଧ୍ୟାରେ ରାମ ମନ୍ଦିର ଶିଳାନ୍ୟାସ ପରେ ସମ୍ବଲପୁର ବିଜେପି ମହଲରେ ଖୁସିର ଲହରୀ ଖେଳିଯାଇଛି। ସମ୍ବଲପୁର ସହରରେ ବିଜେପି ବଜରଙ୍ଗ ଦଳ ସମେତ ଅନ୍ୟାନ୍ୟ ସଂଗଠନ ତରଫରୁ ମିଠା ବଣ୍ଟନ କରାଯାଇଥିଲା। ବିଜେପି କର୍ମକର୍ତ୍ତା ଲୋକଙ୍କୁ 20 କ୍ୱିଣ୍ଟାଲ ଲଡୁ ବଣ୍ଟନ କରିଥିଲେ। ବାଲେଶ୍ୱର ଜିଲ୍ଲା ଉଜ୍ଜଳ ସମାଜ ଯୁବ ସଂଗଠନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବସ୍ତା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସଂଗଠନର ସଭାପତି ସୁଶାନ୍ତ ବେହେରାଙ୍କ ନେତୃତ୍ୱରେ ବସ୍ତା ବାଲିଆପାଳର ବିଭିନ୍ନ ସ୍ଥାନ, ସରକାରୀ ଅଫିସ, ରାସ୍ତାକଡ଼ରେ ବୃକ୍ଷରୋପଣ କରାଯାଇଛି। ରାସ୍ତାରେ ବସ୍ତାରେ ଏହି ଅଭିଯାନକୁ ବସ୍ତା ବିଡିଓ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା କୁଞ୍ଜାପାଲି ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି 6 ବଖରା ଜଳିଯାଇଛି। ବିଳମ୍ବିତ ରାତିରେ ରୋଷେଇ କଲାବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଚାଳ ଘରେ ହୋଇଥିବାରୁ ନିଆଁକୁ ଆୟତ୍ତ କରିପାରିନଥିଲେ ପରିବାର ଲୋକେ। ଫଳରେ 3ଟି ପରିବାରର 6 ବଖରା ସମ୍ପୂର୍ଣ୍ଣ ପୋଡ଼ିଯିବା ସହିତ ଅନେକ ମୂଲ୍ୟବାନ ସାମଗ୍ରୀ, ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ପରେ ଉଲୁଣ୍ଡା ଏବଂ ବୀରମହାରାଜପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗି 3 ଜଣ ଗୁରୁତର ହୋଇ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କୁଚିଣ୍ଡା ସହରରେ ଡେଲି ମାର୍କେଟରେ ପନିପରିବା ବିକାଳିଙ୍କ ଧାରଣା 6 ଦିନରେ ପହଞ୍ଚିଲା। ଆଜି ପରିବା ବିକାଳି ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଡେଲି ମାର୍କେଟ ଉଠାଇବାକୁ ବିରୋଧ କରି ଧାରଣା ଦେଇଛନ୍ତି ପରିବା ବେପାରୀ। ଭିତରକନିକା ଜାତୀୟ ଉଦ୍ୟାନ ଦେଶୀୟ ପକ୍ଷୀମାନଙ୍କ କବଳରେ ମୁଖରିତ ହୋଇ ଉଠୁଛି। ଦେଶର କୋଣ ଅନୁକୋଣରୁ ହଜାର ହଜାର ପକ୍ଷୀମାନେ ନିଜର ବଂଶ ବିସ୍ତାର ପାଇଁ ଏଠାରେ ବସା ବାନ୍ଧିଛନ୍ତି, ଯାହା ଭିତରକନିକା ଶୋଭାକୁ ଦ୍ୱିଗୁଣିତ କରିଛି। ବିଶେଷ କରି ଗେଣ୍ଡାଳିଆ, ରାଣୀବଗ, ପାଣିକୁଆ, ଦା ବେଣଟିଆ ପ୍ରଭୃତି ପକ୍ଷୀମାନେ ଗଛରେ ବସା ବାନ୍ଧି ଅଣ୍ଡା ଦେଇଛନ୍ତି। ତେବେ ବିଗତ ବର୍ଷଗୁଡ଼ିକରେ ପକ୍ଷୀ ଶିକାର ସକ୍ରିୟ ହୋଇ ଶିକାର କରୁଥିବା ବେଳେ ଦେଶୀୟ ପକ୍ଷୀମାନଙ୍କୁ ସୁରକ୍ଷା ଦେବା ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ସମ୍ବଲପୁର ଜିଲ୍ଲାର ବଡ଼ରମା ପଞ୍ଚାୟତ ଅଞ୍ଚଳରେ ନେଟୱାର୍କ ନ ଆସୁଥିବାରୁ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନଲାଇନ୍ ପାଠପଢ଼ାରେ ବାଧା ସାଜୁଛି ନେଟୱାର୍କ। ପ୍ରତ୍ୟେକ ଦିନ 3 କିଲୋମିଟର ଯିବାକୁ ପଡୁଛି ପିଲାଙ୍କ ପାଠପଢ଼ା ପାଇଁ। ଅଭିଭାବକମାନେ ସାଙ୍ଗରେ ଆସି ପିଲାଙ୍କ ପାଠପଢ଼ା ଶେଷ ହେବା ପର୍ଯ୍ୟନ୍ତ ଜଗି ରହୁଛନ୍ତି। ଏ ଅଞ୍ଚଳରେ ମୋବାଇଲ ଟାୱାର ନିର୍ମାଣ ପାଇଁ ଦାବି ହେଉଛି। କୋଣାର୍କରେ ଲଘୁଚାପ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ଦେଖାଦେଇଛି। ସମୁଦ୍ର କୂଳ ଲଙ୍ଘି ଚାଷ ଜମିରେ ଲୁଣି ପାଣି ପଶୁଥିବା ବେଳେ ତାହା ସୁଚାରୁ ରୂପେ ନିଷ୍କାସିତ ହୋଇପାରୁନାହିଁ। 3 ଦିନ ଧରି ଲଗାଣ ବର୍ଷା ଏବେ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗତ 2 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ବିନିକା ବ୍ଲକର ମହଦା ବାବୁପାଲି ରାସ୍ତାରେ ଥିବା ଏକ ଛୋଟ ପୋଲରେ 3 ଫୁଟ ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ଫଳରେ ସୁବର୍ଣ୍ଣପୁର ଓ ଡୁଙ୍ଗୁରିପାଲିକୁ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଗତ 15 ଦିନ ହେବ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଦେଖାଯାଉଥିବା ବେଳେ 2 ଦିନ ହେଲା ପ୍ରବଳ ବର୍ଷା ଲାଗି ରହିଛି। ଜିଲ୍ଲାରେ ଥିବା ନଦୀ ନାଳଗୁଡ଼ିକରେ ଜଳସ୍ତର ବଢ଼ିବାରେ ଲାଗିଛି। ହଠାତ୍ ପାଣି ବଢ଼ିଯିବାରୁ ରାସ୍ତା ଉପରେ 3 ଫୁଟର ପାଣି ଚାଲୁଛି। ଲୋକେ ବିପଦଜନକ ଅବସ୍ଥାରେ ଏହି ପୋଲ ପାର ହେଉଥିବା ଦେଖିବାକୁ ମିଳୁଛି। ଏପରିକି ଗାଁର କିଛି ସ୍ୱେଚ୍ଛାସେବୀ ବାଇକ୍ଗୁଡ଼ିକୁ କାନ୍ଧରେ ବୋହି ରାସ୍ତା ପାର କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଗତ 2 ଦିନ ହେଲା ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଅତ୍ୟଧିକ ଜଳ କେନାଲ ଦେଇ ନିଷ୍କାସନ ହେବା ଫଳରେ ଜଳସେଚନ ପ୍ରକଳ୍ପର କେନାଲ ଭାଙ୍ଗିଯାଇଛି। ଫଳରେ 3 ଖଣ୍ଡ ଗାଁକୁ ପାଣି ପଶିଯାଇଛି। ବ୍ରାହ୍ମଣୀପାଲିଠାରେ ଘାଇ ସୃଷ୍ଟି ହେବାରୁ ଗାଁକୁ ପାଣି ମାଡ଼ିଯାଇଛି। ବ୍ରାହ୍ମଣୀପାଲି, ବୁରଘାଟ, ମସନାପାଲି ଗାଁର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଉଠା ଜଳସେଚନ ପ୍ରକଳ୍ପର ମଟର ବ୍ୟାନର ଭାସିଯାଇଛି। ଅନେକ ଚାଷ ଜମିକୁ ପାଣି ପଶିଯାଇଛି। ତ୍ରୁଟିପୂର୍ଣ୍ଣ କେନାଲ ନିର୍ମାଣ ଯୋଗୁଁ ପ୍ରତିବର୍ଷ କେନାଲ ଭାଙ୍ଗି ଗାଁକୁ ପାଣି ମାଡ଼ିଯାଇଛି। ଏହାର ପ୍ରତିକାର ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ନିକଟରେ ଦାବି କଲେ ବି କିଛି ଲାଭ ହେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକରେ ସର୍ବାଧିକ 102 ମିଲିମିଟର ରେକର୍ଡ ବର୍ଷା ହୋଇଛି। ଜିଲ୍ଲାର ବର୍ଷାର ଅନୁପାତ 79 ମିଲିମିଟର ବୋଲି ଜଣାପଡ଼ିଛି। 2 ଦିନ ଧରି ଲଗାଣ ବର୍ଷା ଫଳରେ ସୁବର୍ଣ୍ଣପୁର ସହରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏପରିକି ସହରର ବିଭିନ୍ନ ସାହିରେ ଅପ୍ରାକୃତିକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସହରର 1 ନମ୍ବର ୱାର୍ଡର ଝୁପୁଡ଼ିପଡ଼ାରେ ବର୍ଷା ପାଣି ପଶିଯିବାରୁ ରାସ୍ତାଘାଟରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ଡ୍ରେନେଜ୍ ସିଷ୍ଟମ ଠିକ୍ ନଥିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ। ଘରମାନଙ୍କରେ ମଧ୍ୟ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ୱାଟର ପଏଣ୍ଟ, ନଳକୂପ ଆଦି ପାଣିରେ ବୁଡ଼ି ଯାଇଥିବାରୁ ଲୋକେ ପିଇବା ପାଣି ବି ପାଇପାରୁନାହାନ୍ତି। ତୁରନ୍ତ ଏହି କାମ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସକ୍ରିୟ ହେଲା ମୌସୁମୀ, 9ରେ ପୁଣି ଏକ ଲଘୁଚାପ ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ୱେଲ୍ ମାର୍କେଡ ଲୋ ପ୍ରେସର ଏବେ ପଶ୍ଚିମବଙ୍ଗ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଅଞ୍ଚଳରେ ରହିଛି। ଏହା ସହିତ ଲଘୁଚାପ ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମେତ ଏକ ଟ୍ରଫ୍ ଲାଇନ୍ ମଧ୍ୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେପରି ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲକା ବର୍ଷା ସହିତ ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆସନ୍ତା 9 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ରାଜ୍ୟରେ ବର୍ଷା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଗତ 2-3 ଦିନରେ ଭଲ ବର୍ଷା ହୋଇଛି। 169 96 ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଗଜପତି, ନୂଆପଡ଼ା ଏବଂ ରାୟଗଡ଼ାରେ କମ୍ ବର୍ଷା ହୋଇଛି। ବର୍ତ୍ତମାନ ବର୍ଷାଜନିତ କ୍ଷୟକ୍ଷତି ନେଇ ଆଶଙ୍କା ନାହିଁ। ଆଗକୁ ଆଉ ଏକ ଲଘୁଚାପ ଆସୁଛି। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କେଉଁଠି ବର୍ଷାଜନିତ ସମସ୍ୟା ଉପୁଜିଲା, ତ୍ୱରିତ ପଦକ୍ଷେପ ନେବାକୁ କୁହାଯାଇଛି। ସୁନା ବଜାରରେ ନିଆଁ, ଦ୍ରୁତଗତିରେ ମହଙ୍ଗା ହେଉଛି ସୁନା ଦର। ପ୍ରଥମ ଥର ପାଇଁ 10 ଗ୍ରାମ ସୁନାର ଦାମ 55,000 ଟଙ୍କାରୁ ଅଧିକ ହୋଇଯାଇଛି। ବିଶ୍ୱ ବଜାରରେ ସୁନା ଦର ବୃଦ୍ଧି ପାଇବାରୁ ଭାରତରେ ମଧ୍ୟ ମହଙ୍ଗା ହେଉଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ ସୁନାର ଦାମ 55,390 ଟଙ୍କା ଭଳି ଉଚ୍ଚସ୍ତରରେ ପହଞ୍ଚିଲା। ଗତକାଲି ତୁଳନାରେ ସୁନା ଦାମ 900 ଟଙ୍କା ବଢ଼ିଛି। କରୋନା ସଙ୍କଟକୁ ନେଇ ସ୍ଥିତି ସ୍ପଷ୍ଟ ହେଉନଥିବାରୁ ଆମେରିକା ଡଲାର ମୂଲ୍ୟ ହ୍ରାସ ପାଇଛି। ସୁନା ଦରରେ ହେଉଥିବା ବୃଦ୍ଧିର ଏହା ପ୍ରମୁଖ କାରଣ ବୋଲି କୁହାଯାଉଛି। ଚଳିତ ବର୍ଷ ସୁନା ଦାମରେ 33% ବୃଦ୍ଧି ହୋଇସାରିଲାଣି। ସେପରି ରୂପା ମୂଲ୍ୟ ମଧ୍ୟ ଦ୍ରୁତଗତିରେ ବୃଦ୍ଧି ପାଉଛି। 2 ଦିନ ଭିତରେ ରୂପା ଦାମ 8,000 ଟଙ୍କା ବଢ଼ିଛି। ମନୋଜ ସିହ୍ନା ହେଲେ ଜମ୍ମୁ କାଶ୍ମୀରର ନୂଆ ଉପରାଜ୍ୟପାଳ। ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଇସ୍ତଫା ପରେ ମନୋଜ ସିହ୍ନାଙ୍କୁ ମିଳିଲା ନୂଆ ଦାୟିତ୍ୱ। ମନୋଜ ସିହ୍ନା ପୂର୍ବରୁ ମୋଦି ସରକାରରେ ରେଳ ରାଜ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଗିରିଶଙ୍କ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କାଲି ରାଷ୍ଟ୍ରପତିଙ୍କ ପାଖକୁ ଇସ୍ତଫାପତ୍ର ପଠାଇଥିଲେ ଗିରିଶ ଚନ୍ଦ୍ର ମୁର୍ମୁ। ତେବେ ଏକ ଆକଳନ ଅନୁଯାୟୀ ମୁର୍ମୁ ଦେଶର ପରବର୍ତ୍ତୀ ସିଏଜି ହୋଇପାରନ୍ତି। ଆସନ୍ତା ସପ୍ତାହରେ ସିଏଜି ରାଜୀବ ମହର୍ଷି ଅବସର ନେବାକୁ ଯାଉଛନ୍ତି। ଦେଶରେ କରୋନା ସଂକ୍ରମଣ ସଂଖ୍ୟା 19 ଲକ୍ଷରୁ ଅଧିକ ରହିଛି। ଗୋଟିଏ ଦିନରେ 56,282 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ 904 ଜଣଙ୍କର ମୃତ୍ୟୁ ଘଟିଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 19,64,537କୁ ବୃଦ୍ଧି ପାଇଛି। ଦେଶରେ ଆକ୍ଟିଭ କେସ୍ 5,95,501 ରହିଛି। ଏହି ମହାମାରୀରୁ 13,28,037 ଜଣ ସୁସ୍ଥ ହୋଇଥିବା ବେଳେ 40,699 ଜଣଙ୍କର ମୃତ୍ୟୁ ଘଟିଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଉତ୍ତରପ୍ରଦେଶର କ୍ୟାବିନେଟ୍ ମନ୍ତ୍ରୀ ବ୍ରଜେଶ ପାଠକଙ୍କୁ କରୋନା। ଏବେ ସୁଦ୍ଧା ଉତ୍ତରପ୍ରଦେଶରେ 3 ମନ୍ତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା ରିପୋର୍ଟ ନେଗେଟିଭ୍ ଆସିବା ପରେ ହସ୍ପିଟାଲରୁ ଡିସଚାର୍ଜ ହେଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଦୀର୍ଘ 11 ଦିନ ଧରି ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଗୁଜରାଟ ଅହମ୍ମଦାବାଦର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 8 ଜଣ ଚିକିତ୍ସାଧୀନ କରୋନା ରୋଗୀଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 5 ଜଣ ପୁରୁଷ ଓ 3 ଜଣ ମହିଳା ଅଛନ୍ତି। ତେବେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ସେଠାରେ ଥିବା ଚିକିତ୍ସାଧୀନ ଅନ୍ୟ 35 ଜଣ ରୋଗୀଙ୍କୁ ଅନ୍ୟ ଏକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ସେପଟେ ଗୁଜରାଟ ଅହମ୍ମଦାବାଦରେ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାରେ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଏଥିସହିତ ଆହତଙ୍କୁ 50,000 ଟଙ୍କା ଲେଖାଏଁ ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଫୋନ୍ରେ କଥାବାର୍ତ୍ତା ହେବା ସହିତ ସମସ୍ତ ଆନୁଷଙ୍ଗିକ ପଦକ୍ଷେପ ନେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ମୁମ୍ବାଇରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରେଳ ଧାରଣା ଉପରେ ବର୍ଷା ପାଣି ଲହଡ଼ି ମାରୁଥିବାରୁ ଦୁଇଟି ଟ୍ରେନ୍ ଏହି ରେଳ ଧାରଣାରେ ଫସିଯାଇଥିଲା। ଟ୍ରେନ୍ରେ ଥିବା 55 ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କଲେ ଏନ୍ଡିଆର୍ଏଫ୍ ଟିମ୍। ବର୍ଷା ଯୋଗୁଁ ମୁମ୍ବାଇର ଦହିସର ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଥିଲା। ବର୍ଷା ପାଣି ଅନେକଙ୍କ ଘରେ ପଶିଯାଇଥିଲା। ଫଳରେ ଘର ଭିତରେ ଥିବା ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି।
ମୁମ୍ବାଇର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହୋଇଥିବା ଦେଖିବାକୁ ମିଳିଛି। ଦୋକାନମାନଙ୍କରେ ବର୍ଷା ପାଣି ପଶିଯାଇଛି। ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମୁମ୍ବାଇରେ ଲଗାତାର ବର୍ଷା ଏବଂ ପବନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଚର୍ଚ୍ଚ ରୋଡ ନିକଟରେ ଥିବା ଏକ ଗଛ ଜୋର ପବନ ଯୋଗୁଁ ବିଦ୍ୟୁତ ତାରରେ ପଡ଼ିଯାଇଥିଲା। ଫଳରେ ଗଛଟି ଜଳିଯାଇଛି। ମୁମ୍ବାଇରେ ଜେଜେ ହସ୍ପିଟାଲରେ ପଶିଗଲା ବର୍ଷା ପାଣି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ହସ୍ପିଟାଲରୁ ପାଣି ନିଷ୍କାସନ କରାଯାଉଥିବା କହିଛି ବିଏମ୍ସି। ମୁମ୍ବାଇରେ ବର୍ଷା ଯୋଗୁଁ ସ୍ଥିତି ବିଗିଡ଼ିବାରେ ଲାଗିଛି। ଏନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି। ଏଥିସହିତ ବର୍ଷା ସ୍ଥିତି ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକରେ ମଧ୍ୟ ଆଲୋଚନା କରିଛନ୍ତି ଉଦ୍ଧବ ଠାକରେ। ଆଜି ମଧ୍ୟ ମହାରାଷ୍ଟ୍ରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମୁମ୍ବାଇ, ପାଲଘର ଏବଂ ରତ୍ନଗିରିରେ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି 15ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ବନ୍ୟା ଯୋଗୁଁ ବିହାରରେ 16 ଜିଲ୍ଲାର 66,60,000 ଲୋକ ପ୍ରଭାବିତ ହୋଇଛନ୍ତି। ବିହାର ବନ୍ୟା ଯୋଗୁଁ 19 ଜଣଙ୍କର ମୃତ୍ୟୁ ଘଟିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ର ଟିମ୍ ନିୟୋଜିତ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଯାଞ୍ଚ କରିବାକୁ ମୁମ୍ବାଇ ଯାଇଥିବା ପୋଲିସ ଟିମ୍ ଆଜି ଫେରୁଛି ପଟନା। ଜଣେ ଇନ୍ସପେକ୍ଟରଙ୍କ ସହିତ 4 ଅଧିକାରୀ ଫେରୁଛନ୍ତି। ଆଇପିଏସ୍ ବିନୟ ତିୱାରୀ ଏବେ ବି ମୁମ୍ବାଇରେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ରିୟା ଚକ୍ରବର୍ତ୍ତୀଙ୍କୁ ଆସନ୍ତା 7 ତାରିଖରେ ପଚରାଉଚରା କରିବ ଇଡି। ଇଡି ରିୟାଙ୍କ ସହଯୋଗୀ ସାମୁଏଲଙ୍କୁ ପଚରାଉଚରା କରିଛି। ରିୟାଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ରୁଜୁ ହୋଇଛି। ମୁମ୍ବାଇରେ ଆଉ ଜଣେ ଅଭିନେତାଙ୍କ ଆତ୍ମହତ୍ୟା। ଘରୁ ଜବତ ହେଲା 44 ବର୍ଷୀୟ ସମୀର ଶର୍ମାଙ୍କ ଝୁଲନ୍ତା ମୃତଦେହ। ୟେ ରିସ୍ତା ହେ ପ୍ୟାର କା ଧାରାବାହିକରେ କାମ କରିଥିଲେ। ପୋଲିସର ତଦନ୍ତ ଜାରି। ଦିଲ୍ଲୀରେ ପୁଣି 12 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଅଭିଯୋଗ ଆସିଛି। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଜମ୍ମୁ କାଶ୍ମୀରରେ ଜଣେ ସରପଞ୍ଚଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଆତଙ୍କବାଦୀମାନେ ଦକ୍ଷିଣ କାଶ୍ମୀରର ଜଣେ ସରପଞ୍ଚଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ସରପଞ୍ଚଙ୍କ ଘରଠାରୁ ମାତ୍ର 50 ମିଟର ଦୂରରେ ଏଭଳି କାଣ୍ଡ ଘଟାଇଛନ୍ତି ଆତଙ୍କବାଦୀ। ରାମ ମନ୍ଦିର ଭୂମିପୂଜନ ଅବସରରେ ପ୍ରଭୁ ଶ୍ରୀରାମଙ୍କ ନିକଟରେ ପ୍ରଧାନମନ୍ତ୍ରୀ ଦେଶର ମଙ୍ଗଳ କାମନା କରିଛନ୍ତି। ଏନେଇ ମୋଦି ଟ୍ୱିଟ୍ କରିଥିଲେ। ଭଗବାନ ଶ୍ରୀରାମଙ୍କ ଆଶୀର୍ବାଦ ସବୁବେଳେ ଆମ ସହିତ ରହିଛି ବୋଲି ଲେଖିଛନ୍ତି ମୋଦି। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ଭୂମିପୂଜନ ପରେ ପ୍ରଥମ ଥର ଅସ୍ଥାୟୀ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ଆରତୀ କରାଯାଇଛି। ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ଚତୁଃପାର୍ଶ୍ୱରେ ଫୁଲରେ ସାଜସଜ୍ଜା କରାଯାଇଥିଲା। ରାମ ମନ୍ଦିର ଭୂମିପୂଜନ ପରେ ସରଜୁ ଘାଟରେ ସନ୍ଧ୍ୟା ସମୟରେ ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ଘାଟ ନିକଟରେ ବ୍ୟାପକ ସାଜସଜ୍ଜା କରାଯାଇଥିଲା। ଲୋକେ ଦୀପ ଜାଳି ଉତ୍ସବ ପାଳିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରମୁଖ ମୋହନ ଭାଗବତ ସରଜୁ ଘାଟ ନିକଟରେ ଆରତୀ କରିଥିଲେ। ରାମ ମନ୍ଦିର ନିର୍ମାଣ ପାଇଁ ବହୁ ଲୋକ ନିଜର ବଳିଦାନ ଦେଇଛନ୍ତି ବୋଲି କହିଛନ୍ତି ମୋହନ ଭାଗବତ। ନିଜ ବାସଭବନରେ ଦୀପ ଜାଳି ଭୂମିପୂଜନ ଉତ୍ସବ ପାଳିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଲକ୍ଷ୍ନୌ ସ୍ଥିତ ବାସଭବନରେ ବାଣ ଫୁଟାଇ ନିଜ ଖୁସି ବ୍ୟକ୍ତ କରିଛନ୍ତି ଯୋଗୀ ଆଦିତ୍ୟନାଥ। ମୋଦିଙ୍କ ଦ୍ୱାରା ରାମ ମନ୍ଦିରର ଶିଳାନ୍ୟାସ ଏକ ନୂଆ ଯୁଗର ଆରମ୍ଭ ବୋଲି କହିଲେ ଯୋଗୀ। ରାମ ମନ୍ଦିର ଭୂମିପୂଜନ ଐତିହାସିକ ବୋଲି କହିଲେ ବଲିଉଡ ଅଭିନେତା ଅକ୍ଷୟ କୁମାର। ଏନେଇ ଅକ୍ଷୟ ଟ୍ୱିଟ୍ କରି ଲେଖିଛନ୍ତି ଯେ ଏ ବର୍ଷ ଦୀପାବଳି ବହୁତ ଶୀଘ୍ର ଆସିଗଲା। ଟିଭିରେ ରାମ ମନ୍ଦିର ଭୂମିପୂଜନ ସମାରୋହ ଦେଖିଲେ ମା ହୀରାବେନ। ସେ ମୋଦିଙ୍କ ଅଯୋଧ୍ୟା ପହଞ୍ଚିବାଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ଲଗାତାର ଟିଭିରେ ଦେଖିଥିଲେ। ଏହାପରେ ସନ୍ଧ୍ୟାରେ ଦୀପ ଜାଳି ନିଜର ଖୁସି ବ୍ୟକ୍ତ କରିଥିଲେ। ନ୍ୟୁୟର୍କ ଟାଇମ୍ସ ସ୍କୋୟାରରେ ମଧ୍ୟ ରାମମୟ ପରିବେଶ ଦେଖିବାକୁ ମିଳିଥିଲା। ରାମ ମନ୍ଦିରର ମଡେଲ ଏବଂ ପ୍ରଭୁ ଶ୍ରୀରାମଙ୍କ ଚିତ୍ର ଏଲ୍ଇଡି ସ୍କ୍ରିନ୍ ଉପରେ ପ୍ରଦର୍ଶନ କରାଯାଇଥିଲା। ଜୟପୁର ରାଜଭବନରେ ରାମ ମନ୍ଦିର ଭୂମିପୂଜନ ଉତ୍ସବ ପାଳନ କରାଯାଇଛି। ରାଜସ୍ଥାନ ରାଜ୍ୟପାଳ ରାଜଭବନ ଭିତରେ ଦୀପ ଜାଳି ଉତ୍ସବ ପାଳିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀରାମ ଜନ୍ମଭୂମିରେ ଭୂମିପୂଜନ ପାଇଁ ପୂଜାର୍ଚ୍ଚନା କରିଛନ୍ତି। ପଣ୍ଡିତମାନେ ମନ୍ତ୍ର ଉଚ୍ଚାରଣ କରିବା ସହିତ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଭୂମିପୂଜନ କାର୍ଯ୍ୟକ୍ରମ 40 ମିନିଟ୍ ଧରି ଚାଲିଥିଲା। ନବରଙ୍ଗପୁର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟାଳୟରେ ଅଯୋଧ୍ୟା ରାମ ମନ୍ଦିର ଭୂମିପୂଜନର ଉତ୍ସବ ପାଳନ କରାଯାଇଛି। ଦୀପ ଜାଳି ଉତ୍ସବ ପାଳିଲେ ସଦସ୍ୟ। ଏଥିସହିତ ମୁଖ୍ୟାଳୟକୁ ଆଲୋକୀକରଣ କରାଯାଇଥିଲା। ରାମ ମନ୍ଦିର ଭୂମିପୂଜନ ଅବସରରେ ସାରା ଦେଶରେ ଉତ୍ସବ ପାଳିତ ହୋଇଛି। ନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ଦୀପ ଜାଳି ଉତ୍ସବ ପାଳିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଏବଂ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ମଧ୍ୟ ଦୀପ ଜାଳି ଉତ୍ସବ ପାଳିଛନ୍ତି। ପ୍ରୟାଗରାଜର ସଙ୍ଗମ ତଟରେ ଭୂମିପୂଜନ ଉତ୍ସବ ପାଳିତ ହୋଇଛି। ଦୀପ ଜାଳି ଉତ୍ସବ ପାଳିଲେ ଲୋକେ। ସଙ୍ଗମ ତଟରେ ରାମ ଭକ୍ତମାନେ ଶତାଧିକ ଦୀପ ଜାଳିଥିଲେ। ଏହି ଅବସରରେ ଗଙ୍ଗାରେ ସ୍ୱତନ୍ତ୍ର ଆରତୀ କରାଯାଇଥିଲା। ଦିଲ୍ଲୀ ଝଣ୍ଡେୱାଲନ ମନ୍ଦିରରେ ରାମ ଜନ୍ମଭୂମି ପୂଜନ ଉତ୍ସବ ପାଳିତ ହୋଇଯାଇଛି। ରାମ ଭକ୍ତମାନେ ମିଠା ବାଣ୍ଟି ଉତ୍ସବ ପାଳିଥିଲେ। ବାଣ ଫୁଟାଇବା ସହିତ ଦୀପ ଜାଳିଥିଲେ ଲୋକେ। ରାମ ମନ୍ଦିର ଭୂମି ପୂଜନକୁ ଐତିହାସିକ ଦିନ କହିଲେ ପାକିସ୍ତାନର ପୂର୍ବତନ କ୍ରିକେଟର ଦାନିଶ କନୋରିଆ। ଏନେଇ ଟ୍ୱିଟ୍ କରି ଲେଖିଛନ୍ତି ଯେ ଭଗବାନ ରାମ ଆମର ଆଦର୍ଶ। ଭୂମି ପୂଜନକୁ ନେଇ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ରାମ ମନ୍ଦିରରେ ତାଲା ରାଜୀବ ଗାନ୍ଧୀ ଖୋଲିଥିଲେ ବୋଲି କହିଲେ କଂଗ୍ରେସ ନେତା କମଲନାଥ। ମନ୍ଦିରର ଶ୍ରେୟ ଅନ୍ୟ କେହି ନ ନିଅନ୍ତୁ ବୋଲି କହିଲେ କମଲନାଥ। କଂଗ୍ରେସ ନେତା ଶଶି ଥରୁର କହିଲେ, ଶ୍ରୀରାମ ବିଜେପିର ସମ୍ପତ୍ତି ନୁହେଁ। ଜମ୍ମୁ କାଶ୍ମୀରରୁ ଧାରା 370 ହଟିବା ପ୍ରସଙ୍ଗ, ଏହା ବେଆଇନ କହିଲେ ଚୀନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର। ଚୀନ କହିଛି ଯେ କାଶ୍ମୀରର ସ୍ଥିତି ଉପରେ ଚୀନ ତୀକ୍ଷ୍ଣ ନଜର ରଖିଛି। ୟୁଏଇର ଅଜମନ ସ୍ଥିତ ଏକ ଫୁଡ୍ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗୋଦାମ ନିକଟରେ ଏକ ହସ୍ପିଟାଲ ଥିବାରୁ ତୁରନ୍ତ ହସ୍ପିଟାଲକୁ ଖାଲି କରାଯାଇଥିଲା। କରୋନା ଯୋଗୁଁ ଗୋଦାମଟି ବନ୍ଦ ଥିଲା। ଏଥିରେ କେହି ମୃତାହତ ହୋଇନଥିବା ସୂଚନା।